ମୁଁ ଜାଣି ଶୁଣି ଆଣ୍ଟିଙ୍କୁ ଏମିତି କିଛି ବି ଖାଇବାକୁ ଦେଇନି ଯୋଉଥିରେ ତାଙ୍କ ଦେହ ଖରାପ ହେଇଯିବ।
ମୁଁ ଜାଣେ ରାନୀ, ତମେ କେବେ ବି ମାଙ୍କର କିଛି ବି କ୍ଷତି ଚିନ୍ତା କରିପାରିବନି, ମୁଁ ଜାଣେ। ପ୍ଲିଜ୍ ତମେ କାନ୍ଦନି, ପ୍ଲିଜ୍। ଆଚ୍ଛା ରାନୀ, ତମକୁ ତମ ପରିବାର ପାଇଁ ଭଲ ପାଇବା ଅଛି ନା?
ଇଏ କି ପ୍ରଶ୍ନ ରାଜ? ଅବଭିୟସଲି ହଁ।
ଏ ସିଚୁଏସନ୍ ବି ସେମିତି ହିଁ କିଛି। ଯାହା ବି ହେଲା, ମା କି ପ୍ରୀତି ତମକୁ ଯାହା ବି କହିଲେ, ଏସବୁ ଆଉଟ୍ ଅଫ୍ ଇମୋସନ୍ସ। ଯେତେବେଳେ କଥା ଫ୍ୟାମିଲି ଉପରକୁ ଆସେ, ଖାସ କରି ମା ବାପାଙ୍କ ଉପରକୁ, ସେତେବେଳେ ଲୋକ ଇମୋସନାଲ ହେଇଯାନ୍ତି ଆଉ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। ସେମାନଙ୍କୁ ଜଣା ବି ନଥାଏ ସେମାନେ କ'ଣ କ'ଣ କହିଦିଅନ୍ତି। ପ୍ରୀତି ଠିକ୍ ସେୟା ହିଁ କରିଛି। ଆଉ ତା ଛଡ଼ା ତମେ ତ ଜାଣିଛ ପ୍ରୀତି କେମିତି। ନିଅ, ଧର ଏ ରୁମାଲ, ଧୋଇକି ଦେବ ମୋତେ। ଆଉ ନୁହେଁ ତ କ'ଣ, ଆଗରୁ ଯେଉଁ ରୁମାଲ ଦେଇଥିଲି ଲୁହ ପୋଛିବା ପାଇଁ, ସେ ଏବେ ବି ମୋ ପାଖରେ ଅଛି, ସେଥିରେ କାଜଲ ଲାଗିଛି। କ'ଣ ଏ ରୁମାଲ ବି ସେମିତି ରଖିବି?
ତମେ ତାକୁ ଆଜି ପର୍ଯ୍ୟନ୍ତ ସଫା କରିବାକୁ ଦେଇନ?
ଆକ୍ଚୁଆଲି ରାନୀ, ସେ ରୁମାଲ ଛାଡ଼ିଦେଲେ ଏମିତି ଆହୁରି ଅନେକ ଜିନିଷ ଅଛି ଯେଉଁଥିରେ ତମର କିଛି ନା କିଛି ସ୍ମୃତି ରହିଛି।
ରନି, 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 ତୁ ଏତେ ଭୁଲ କରିଛୁ ଯେ, ଏତେ ଭୁଲ କରିଛୁ ଯେ ସେ ସବୁକୁ ତତେ ମନେ ପକେଇ ଦବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।